ବିଜେପିର ଜନଜାତି ସଙ୍କୁଳ ବିକାଶ ପରିଯୋଜନା କର୍ମଶାଳା ଯୋଗ ଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହିତ ପ୍ରଭାରୀ ଓ ସହପ୍ରଭାରୀ। କର୍ମଶାଳାରେ ସାମିଲ ହେବେ ସମସ୍ତ ଜନଜାତି ବିଧାୟକ ଓ ସାଂସଦ। ଆଦିବାସୀଙ୍କ ଏବଂ ବିକାଶ ଏବଂ ସେମାନଙ୍କ ସରକାରୀ ଯୋଜନାରେ ଗ୍ରାଉଣ୍ଡରେ ପହଞ୍ଚିବାକୁ ହେବ ମାନସ ମନ୍ଥନ। ପ୍ରତ୍ୟେକ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ କିଛି ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଦାୟିତ୍ୱ ଦିଆଯିବ। ପୋଷ୍ୟ ଗ୍ରାମରେ କେତେ ଯୋଜନା କାର୍ଯ୍ୟକାରୀ ହୋଇଛି, ବଞ୍ଚିତ ହିତାଧିକାରୀଙ୍କୁ କେମିତି କରାଯିବ ସାମିଲ, ଆଦିବାସୀ ଅଞ୍ଚଳରେ କେମିତି ବଢ଼ିବ ଆୟ, ସେ ନେଇ ହେବ ଆଲୋଚନା। ଆଦିବାସୀଙ୍କୁ ଆତ୍ମନିର୍ଭର ଆଉ ଦାଦନମୁକ୍ତ ଆଦିବାସୀ ଅଞ୍ଚଳ କରିବା ଏ କର୍ମଶାଳାର ଲକ୍ଷ୍ୟ। ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ବିଏଲ ସନ୍ତୋଷ ନେବେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମେ ବରିଷ୍ଠ ନେତାଙ୍କ ସହିତ ବୈଠକ କରିବେ, ଯେଉଁଥିରେ ନୂଆପଡ଼ା ଉପନିର୍ବାଚନ ସହିତ ରାଜ୍ୟ କେମିତି ନେଇ ଆଲୋଚନା ହେବ, ରାଜ୍ୟ କମିଟି ନେଇକି। ପରେ ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଏ କର୍ମଶାଳା କେତେବେଳେ ଆୟୋଜନ କରାଯିବ ବା କେତେବେଳେ ଅଛି କର୍ମଶାଳାର ଏ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ନିଶ୍ଚିତ ଭାବରେ ପ୍ରିୟଦର୍ଶନ, ଆପଣ ଯେଉଁ କଥା କହିଲେ ଯେ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଯେଉଁ ଜନଜାତି ସଙ୍କୁଳ ପରିଯୋଜନାର ପ୍ରଦର୍ଶନୀ ଏବଂ କର୍ମଶାଳାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଏବଂ ଏଇ କାର୍ଯ୍ୟକ୍ରମ ଦ୍ୱାରା କ'ଣ ଲାଭ ମିଳିବ, କିପରି ଭାବେ ଆଦିବାସୀ ଜନଜାତି ଅଞ୍ଚଳର ବିକାଶ ହେବ, ସେ ଅଞ୍ଚଳର ଲୋକଙ୍କର କେମିତି ବିକାଶ ହେବ, ସେ ବିଷୟରେ ଆମେ ଅଧିକ ମଧ୍ୟ ଜାଣିବା। ଆମ ସହିତ ଅଛନ୍ତି ରାଜ୍ୟ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର ଜି ଆମ ସହିତ ଅଛନ୍ତି। तोमार जी, आपको तोमार जी, हम आपसे जानना चाहेंगे कि ये जो परियोजना है इसका लाभ कैसे मिलेगा लोगों को?
अभी ये कार्यक्रम होगा, उसके बाद बाकायदा आपको ब्रीफ किया जाएगा, सारे डिटेल बता दिया जाएगा।
ବହୁତ ବହୁତ ଧନ୍ୟବାଦ। ଆମେ ଯାହା ଆଲୋଚନା କରୁଥିଲେ ଯେ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଏ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ଦିଆଯିବ ଏବଂ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ବିଭିନ୍ନ ମାନେ ସାଂସଦ ମାନେ ଏବଂ ରାଜ୍ୟ ମଣ୍ଡଳ
ଏହା ଦ୍ୱାରା ଆଦିବାସୀ ଅଞ୍ଚଳର କେମିତି ବିକାଶ ହେଇପାରିବ, କଣ ସବୁ ବ୍ୟବସ୍ଥା ରହିଛି?
ଆଦିବାସୀ ଅଞ୍ଚଳର କେମିତି ବିକାଶ ହେଇପାରିବ, କ'ଣ ସବୁ?
ଦେଖନ୍ତୁ, ସାଂସଦ ସଂକଳନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ କେମିତି ବିକାଶ ହେଇପାରିବ ତା ପାଇଁ ଇଏ ଯୋଜନା। ନିଶ୍ଚୟ ଆଜି ଆମର କେନ୍ଦ୍ର ନେତୃବର୍ଗ ସେମାନେ ଆସିଛନ୍ତି। ଆଜି ଆମର ସମସ୍ତ ମାନ୍ୟବର ବିଧାୟକଗଣ ଏବଂ ଯେତିକି ବି ଆଦିବାସୀ ମନ୍ତ୍ରୀଠୁ ଆରମ୍ଭ କରିକିନା ଯିଏମାନେ ଏକ୍ସ MP, X MLA, ଏମାନେ ସମସ୍ତେ ଅଛନ୍ତି। ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରରେ ଅନେକ କିଛି ଟ୍ରାଇବାଲ୍ସ ମାନଙ୍କର ବିକାଶ ପାଇଁ ନୂଆ ନୂଆ ଯେଉଁ ଯୋଜନା ହେଉଛି, ସେ ଯୋଜନା ଗୁଡ଼ାକ ନିଶ୍ଚୟ ଯେତେବେଳେ କାର୍ଯ୍ୟକାରୀ ହେବ ତାହିଁରେ ବିକାଶ ହେବ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାହା ସୂଚନା ଦେଉଥିଲେ ଯେ କିପରି ଭାବେ ଆଦିବାସୀ ଅଞ୍ଚଳର ବିକାଶ ହେବ ଏବଂ ଏଠି ଗୋଟିଏ ପ୍ରଦର୍ଶନୀ ମଧ୍ୟ କରାଯାଇଛି। ଜନଜାତି ସଙ୍କୁଳ ବିକାଶ ପରିଯୋଜନାକୁ ନେଇକି ଗୋଟେ ପ୍ରଦର୍ଶନୀ ମଧ୍ୟ କରାଯାଇଛି, ତାକୁ ମଧ୍ୟ ଏବେ ଉଦ୍ଘାଟନ କରାଯିବ ଏବଂ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଆଦିବାସୀ ନେତାମାନେ ଉପସ୍ଥିତ ଅଛନ୍ତି, ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ମଧ୍ୟ କରାଯିବ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ, ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଜି ଅଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ବିର୍ସା ମୁଣ୍ଡାଙ୍କର, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ବର୍ତ୍ତମାନ ପୁଷ୍ପ ଅର୍ପଣ କରିକି କାର୍ଯ୍ୟକ୍ରମକୁ, ଏହି ପ୍ରଦର୍ଶନୀକୁ ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ବିଶେଷ କରି ଯାହା ଲକ୍ଷ୍ୟ ରହିଛି ଯେ କିପରି ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ସେ ଅଞ୍ଚଳରେ ଲୋକଙ୍କର କେମିତି ଜୀବନ ଧାରଣର ମାନ ବଢ଼ିବ, କେମିତି ସେମାନେ ଆତ୍ମନିର୍ଭର ହୋଇପାରିବେ, ସେ ଅଞ୍ଚଳ କେମିତି ଯେଉଁ ବିକଶିତ ଅଞ୍ଚଳରେ ପରିଣତ ହେବ, ଏହି ଲକ୍ଷ୍ୟ ରଖିକି ଏହି ପରିଯୋଜନା ବା ଏଇ ଯେଉଁ ଆଜି କହିପାରିବା କର୍ମଶାଳା କରାଯାଉଛି। ଏବଂ ଆଗକୁ ବିଧାୟକ ଏବଂ ସାଂସଦମାନେ ବିଭିନ୍ନ ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ିକର ବା ଗାଁ ଗୁଡ଼ିକୁ ପୋଷ୍ୟ ଭାବେ ଗ୍ରହଣ କରିବେ ଏବଂ ସେମାନେ ଦାୟିତ୍ୱ ନେବେ କିପରି ସେଠି ଲୋକମାନେ କର୍ମ ସଂସ୍ଥାନର ସୁଯୋଗ ପାଇପାରିବେ, ସେ ଅଞ୍ଚଳ ଗୁଡ଼ିକ କେମିତି ଦାଦନ ମୁକ୍ତ ହେବ। ବିଶେଷ କରି ଆପଣ ଜାଣିଥିବେ ନୂଆପଡ଼ା ହେଉ, ବଲାଙ୍ଗୀର ହେଉ, କନ୍ଧମାଳ, କଳାହାଣ୍ଡି, ଏମିତି ଯେଉଁ ଆଦିବାସୀ ଅଧ୍ୟୁଷିତ ଆମର ଜିଲ୍ଲା ଗୁଡ଼ିକ ରହିଛି, ସେଠି ଅନେକ ଗାଁ ରହିଛି ଯେଉଁଠିକି ଏବେ ବି ଲୋକମାନେ ଦାଦନ ଖଟିବା ପାଇଁ ବିଭିନ୍ନ ରାଜ୍ୟକୁ, ବିଦେଶକୁ ଯାଉଛନ୍ତି। ସେଥିପାଇଁ ଏଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କରାଯାଇଛି କେମିତି ଓଡ଼ିଶାରେ ସେମାନେ ରୋଜଗାର ପାଇପାରିବେ, ଓଡ଼ିଶାରେ କେମିତି ସେମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ମିଳିବ, ସେଥିପାଇଁ ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ତେଣୁ ବିଧାୟକ ସାଂସଦମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଇକି ଲୋକମାନଙ୍କୁ ସଚେତନ ମଧ୍ୟ କରିବେ, ବିଭିନ୍ନ ଯୋଜନା ମାଧ୍ୟମରେ ଜଣାଇବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ଏବଂ ସେଇ ଯୋଜନା ଦ୍ୱାରା କ'ଣ ଲାଭ ମିଳିପାରିବ ତାର ମଧ୍ୟ ସେମାନଙ୍କୁ ତଥ୍ୟ ପ୍ରଦାନ କରିବେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଇପାରିବ। ଏବଂ ଆଜି ଏହି କର୍ମଶାଳା ପରେ ଲୋକସଭା କ୍ଷେତ୍ରରେ ତା ସହିତ ବିଧାନସଭା କ୍ଷେତ୍ରରେ ମଧ୍ୟ ସେଇ ସ୍ତରର ମଧ୍ୟ ଏଇଭଳି କର୍ମଶାଳା ମାନ ସବୁ ଆୟୋଜନ କରାଯିବ। ଏବଂ ବର୍ତ୍ତମାନ ଦେଖୁଥିବେ ପ୍ରଦର୍ଶନୀ ଯେଉଁ ରହିଛି, କିପରି ଭାବେ ବିଭିନ୍ନ ଅଞ୍ଚଳରେ ପରିଯୋଜନା ଚାଲିଛି ତାକୁ ନେଇକି ଏଇ ପ୍ରଦର୍ଶନୀରେ ପରିଦର୍ଶିତ କରାଯାଉଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏଠି ସୂଚନା ଦିଆଯାଇଛି ଯେ କେଉଁ ସବୁ ଯୋଜନା ମାଧ୍ୟମରେ କିପରି ଭାବେ କୃଷି କ୍ଷେତ୍ରଠୁ ଆରମ୍ଭ କରିକି କୁଟୀର ଶିଳ୍ପ ଏବଂ କିପରି କେଉଁ ଢଙ୍ଗରେ ବିଶେଷ ଭାବରେ ଆଦିବାସୀମାନେ ଆତ୍ମନିର୍ଭର ହୋଇପାରୁଛନ୍ତି ତାର କେମିତି ବ୍ୟବସ୍ଥା କରାଯାଉଛି। ଅନେକ ସଫଳ ଚାଷୀ, ଆଦିବାସୀ ଚାଷୀ, ସଫଳ ଚାଷୀ ଏବଂ ସେମାନଙ୍କର ମଧ୍ୟ ଏଠି ଯେଉଁ ଉଦାହରଣ ଦିଆଯାଇଛି ଯେଉଁମାନେ ସଫଳ ହୋଇପାରିଛନ୍ତି। ଆପଣ କେନ୍ଦୁଝର କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଦେଖୁଥିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆସିକି ପହଞ୍ଚିଛନ୍ତି ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଅଛନ୍ତି, ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଅଛନ୍ତି ଏବଂ ଦଳର ଆଦିବାସୀ ବର୍ଗର ଯେଉଁ ବିଧାୟକମାନେ ଏବଂ ସାଂସଦମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଇ ଫଟୋ ଚିତ୍ର ପ୍ରଦର୍ଶନୀକୁ ସେମାନେ ଦେଖୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ 2047 ସୁଦ୍ଧା ବିକଶିତ ଭାରତ ଗଠନ ହେବ, 2036 ସୁଦ୍ଧା ଓଡ଼ିଶା ମଧ୍ୟ ସମୃଦ୍ଧ ହେବ, ସେଇ ଲକ୍ଷ୍ୟରେ ଆଦିବାସୀମାନଙ୍କର ମଧ୍ୟ ସମାନ ଯେଉଁ ଢଙ୍ଗରେ ସମାନ ସ୍ତରରେ ବିକାଶ ହେବାର ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖିକି ଏହି ପରିଯୋଜନା ବା ଏହି କର୍ମଶାଳାର ଆୟୋଜନ କରାଯାଇଛି। ଏବଂ କେବଳ ଯେ ଓଡ଼ିଶାରେ ନୁହଁ, ଦେଶର ବିଭିନ୍ନ ପ୍ରାନ୍ତରେ ଏଭଳି ପରିଯୋଜନା, ଏଇ କାର୍ଯ୍ୟକ୍ରମ ସବୁ ଚାଲିଛି। ଓଡ଼ିଶାରେ ଯେହେତୁ ଏହା କରାଯାଉଛି, ଆରମ୍ଭ କରାଯାଉଛି, ନିଶ୍ଚିତ ଭାବରେ ବେଶ ସଫଳତା ମିଳିପାରିବ ବୋଲି ମଧ୍ୟ ଦଳ ପକ୍ଷରୁ ଆଶା କରାଯାଇଛି। ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ପରେ ପରେ ବିଏଲ ସନ୍ତୋଷ ମଧ୍ୟ ଦଳର ବରିଷ୍ଠ ନେତାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଯୋଗ ଦେବେ ଏବଂ ସେହି ବୈଠକରେ ବିଶେଷ କରି ଆପଣ ଜାଣିଥିବେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେଣୁ କିଏ ପ୍ରାର୍ଥୀ ହେବେ, କେମିତି ସେଠି ଦଳ କେଉଁ ରଣନୀତି ଆପଣେଇଲେ ସେଠି ବିଜୟ ଲାଭ କରିପାରିବ, ଏସବୁ ତମାମ ପ୍ରସଙ୍ଗରେ ଆଜି ଆଲୋଚନା ମଧ୍ୟ କରିବେ ବିଏଲ ସନ୍ତୋଷ ବରିଷ୍ଠ ନେତାଙ୍କ ସହିତ। ଏବଂ ତାପରେ ପରେ ଯେଉଁ ମାନେ ମନ୍ତ୍ରୀମାନେ ଅଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳର, ସେମାନଙ୍କ ସହିତ ମଧ୍ୟ ବିଏଲ ସନ୍ତୋଷ ଆଜି ବୈଠକ କରିବାର, ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବିଲକୁଲ ପ୍ରଦୀପ୍ତ, ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ପ୍ରଦର୍ଶନୀ ଚାଲିଛି ଏବଂ ପୋଷ୍ଟର ଯାହା ଲଗାଯାଇଛି ତାକୁ ଦେଖୁଛନ୍ତି, କେମିତି ଜନଜାତି ସଂକୁଳ ବିକାଶ ପରିଯୋଜନା ଏହାର ଉପଯୋଗିତା କେମିତି ପରବର୍ତ୍ତୀ ସମୟରେ ହୋଇପାରିବ, ଏ କଥାକୁ ନେଇକି ଏ କାର୍ଯ୍ୟକ୍ରମର ଆଲୋଚନା ହେବ। ପ୍ରଦୀପ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏ ଯେଉଁ କର୍ମଶାଳା ୟାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଏଇଆ ଯେ କେମିତି ଜନଜାତି ଅଞ୍ଚଳର ବିକାଶ ହୋଇପାରିବ ଏବଂ ସେ କଥାକୁ ନେଇକି କର୍ମଶାଳା କେଉଁ କେଉଁମାନେ ଏଠି ଯୋଗ ଦେବେ? ଆମେ ଦେଖିପାରୁଛେ ରାଜ୍ୟ ବିଜେପି ସଭାପତି ଅଛନ୍ତି, ସହପ୍ରଭାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଏ କଥାକୁ ନେଇକି ଆପଣ ଆଉ କ'ଣ କହିବେ? କେଉଁ କେଉଁ ଅତିଥି ବା ନେତାମାନେ ଆଉ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଖାସ କରି ଜନଜାତି ବିଧାୟକ ଏବଂ ସାଂସଦ?
ନିଶ୍ଚିତ ଭାବରେ ଆଉ ମାତ୍ର କିଛି ମିନିଟ୍ ଭିତରେ ଯେତେବେଳେ ଉଦ୍ଘାଟନ ହେବ ଏଇ ଯେଉଁ ଆଦିବାସୀ ବା ଜନଜାତି ସଂକୁଳ ବିକାଶ ପରିଯୋଜନାର ଯେଉଁ କର୍ମଶାଳା ଆଉ କିଛି ସମୟ ଭିତରେ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଉପସ୍ଥିତ ରହୁଛନ୍ତି ଏବଂ କେନ୍ଦ୍ରରୁ ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ, ବିଜେପିର ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଜେପିର ରାଜ୍ୟ ପ୍ରଭାରୀ, ସହପ୍ରଭାରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଯେଉଁ ଦଳର ସମସ୍ତ ଆଦିବାସୀ ବର୍ଗର ବିଧାୟକ ଏବଂ ସାଂସଦ ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏବଂ ସେହି କ୍ରମରେ ଯେଉଁମାନେ ଆଦିବାସୀ ବର୍ଗର ମନ୍ତ୍ରୀ ଅଛନ୍ତି, ଆପଣ ଯଦି କହିବେ ରବିନାରାୟଣ ନାୟକଙ୍କ କଥା କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ଯେହେତୁ କେମିତି ବିକାଶ ହେବ ପୁରା ଡବଲ ଇଞ୍ଜିନ୍ ସରକାରରେ ତାକୁ ତାହା ରହିଛି। ତେଣୁ ସେଥିପାଇଁ ମଧ୍ୟ ଏଠି ଆଦିବାସୀ ଅଞ୍ଚଳ ଗୁଡ଼ିକର କେମିତି ବିକାଶ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ପରିଯୋଜନା ପ୍ରଦର୍ଶନୀ ତା ସହିତ କର୍ମଶାଳାରେ କେଉଁ ସବୁ ଦିଗ ଗୁଡ଼ିକୁ ନେଇକି ଟାସ୍କ କ'ଣ ଦିଆଯାଉଛି ବିଧାୟକ ସାଂସଦମାନଙ୍କୁ ଏବଂ ସେମାନେ ଯେତେବେଳେ ପୋଷ୍ୟ ଭାବେ ଗ୍ରହଣ କରିବେ ବିଭିନ୍ନ ଗାଁକୁ, ଯାହା ସୂଚନା ରହିଛି ପ୍ରତ୍ୟେକ ବିଧାୟକ ସାଂସଦ 20ରୁ 25ଟି ଲେଖାଏଁ ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ ଏବଂ ସେଇ ଗାଁ ଗୁଡ଼ିକରେ କେମିତି କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ଆଦିବାସୀଙ୍କ ବିକାଶ ପାଇଁ ତାହା ପହଞ୍ଚିବ ଏବଂ କିପରି ଭାବେ ଯୋଜନାର ଲାଭ ପହଞ୍ଚିବା ସହିତ କେମିତି ତା ଦ୍ୱାରା ଆଦିବାସୀମାନେ ସେ ଅଞ୍ଚଳରେ ତାଙ୍କର ଯେଉଁ ଚାଷ କରିକି ହେଉ, ବ୍ୟବସାୟ କରିକି ହେଉ ବା ଯେଉଁ ବନଜାତ ଦ୍ରବ୍ୟ ସଂଗ୍ରହ କରିକି ହେଉ, ସେସବୁ କ୍ଷେତ୍ରରେ କେମିତି ସେମାନେ ତାକୁ ସଫଳତାର ସହିତ ଚଲାଇ ପାରିବେ, ନିଜ ପରିବାରର ପ୍ରତିପୋଷଣ କରିପାରିବେ, ତା ସହିତ ଗାଁର କେମିତି ଉନ୍ନତି ହେବ, ଏଇ ତମାମ ଦିଗକୁ ନେଇକି ଏଠି ଆଜି କର୍ମଶାଳାରେ ଟ୍ରେନିଂ ଦିଆଯିବ ବିଧାୟକ ସାଂସଦମାନଙ୍କୁ ଏବଂ ସେମାନେ ସେଇ ଏଇ ଯେଉଁ ଏଠି ଯେଉଁ ଟାସ୍କ ଦିଆଯିବ ସେ ଟାସ୍କକୁ ନେଇକି ଗ୍ରାଉଣ୍ଡକୁ ଯିବେ ଏବଂ ସେଠାରେ ଗ୍ରାଉଣ୍ଡରେ ପହଞ୍ଚି ମାନେ ଲୋକଙ୍କ ସହିତ ମିଶିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଏଭଳି କର୍ମଶାଳାର ଆୟୋଜନ କରାଯିବ ଦଳ ପକ୍ଷରୁ।
ହଁ ହଁ ଓକେ, ଏବଂ ବିଧାୟକ ସାଂସଦକୁ ପୋଷ୍ୟ ଗ୍ରାମ ଭାବେ ଦିଆଯିବ ଯେ ଆପଣ ଏ ପୋଷ୍ୟ ଗ୍ରାମ ଭାବେ ନିଷ୍ପତ୍ତି ନିଅନ୍ତୁ ଏବଂ ଏ ଗାଁର ସବୁକିଛି କଥା ଆପଣ ଦେଖନ୍ତୁ, ଏ କଥାକୁ ନେଇକି ମଧ୍ୟ ନଜର ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରଦୀପ୍ତ ଯେ କିଭଳି ଭାବରେ ଆଦିବାସୀ ଅଞ୍ଚଳରେ ଉନ୍ନତି ହୋଇପାରିବ, କେମିତି ଆଦିବାସୀ ଅଞ୍ଚଳର ବିକାଶ ହୋଇପାରିବ, ଖାସ କରି ଯେଉଁ ସରକାରୀ ଯୋଜନା ରହିଛି ଏବଂ କେହି ବି ଆଦିବାସୀ କେମିତି ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ନ ହେବେ, ତାହା ହେଉଛି କର୍ମଶାଳାର ଲକ୍ଷ୍ୟ। ଆମେ ଚିତ୍ର ଦେଖୁଛେ କିଭଳି ଭାବରେ ବର୍ତ୍ତମାନ ସମୟରେ ପହଞ୍ଚିଲେଣି ସମସ୍ତେ ଏବଂ କେଉଁ କେଉଁମାନେ ପହଞ୍ଚିଛନ୍ତି କର୍ମଶାଳାରେ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଅଛନ୍ତି, ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ବାଟକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ପ୍ରଦୀପ୍ତ ଆପଣଙ୍କ ଜରିଆରେ ଦେଖିବାକୁ ପାଉଛୁ। ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ପ୍ରଦୀପ୍ତ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଇ ମାତ୍ର କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଘାଟନୀ ଯେଉଁ ସଭା ଯେଉଁ ହଲ୍ରେ ହେବ ସେଇ ହଲ୍କୁ ସମସ୍ତେ ଗଲେଣି। ଆଉ ମାତ୍ର କିଛି ମୁହୂର୍ତ୍ତ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆମେ ଆଲୋଚନା ମଧ୍ୟ କରିବା। ଆମେ ଏଠି ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମ ସହିତ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ଅଛନ୍ତି ଆମ ସହିତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି। ଦେଖନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଯେଉଁ ଦେଖୁଥିବେ ଯେଉଁ ମହିଳାମାନେ ଅଛନ୍ତି, ମହିଳା କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ କିଛି ଆଲୋଚନା ମଧ୍ୟ କରିବା। ଆଜ୍ଞା, ଜନଜାତି ସଂକୁଳ ବିକାଶ ପରିଯୋଜନା ଏହା କେମିତି ସହାୟକ ହେଇପାରିବ ବିଶେଷ କରି ଆଦିବାସୀ ଅଞ୍ଚଳରେ ଲୋକଙ୍କର ବିକାଶ ଏବଂ ଉନ୍ନତି ଦିଗରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବି ଏମିତି ଅନେକ ଜାଗା ଅଛି। ଆପଣ ପାହାଡ଼ ତଳ ଅଞ୍ଚଳ କଥା କୁହନ୍ତୁ ବା ଏମିତି ଜଙ୍ଗଲ ଏରିଆ କଥା କୁହନ୍ତୁ, ଏମିତି ଅନେକ ଜାଗା ଅଛି ଯେଉଁଠିକି ବିକାଶ ବହୁତ ଭଲ ଭାବରେ ପହଞ୍ଚି ପାରିନାହିଁ। ଯଦ୍ୱାରା କି ଆଜି ଆମେ ଯଦି ଦେଖିବା, ଅନେକ ଲୋକ ଯେମିତି ହାଇଦ୍ରାବାଦ ହେଲା, ଗୁଜୁରାଟ ହେଲା, ଚେନ୍ନାଇ ହେଲା, ଏମିତି ବିଭିନ୍ନ ରାଜ୍ୟକୁ ସେମାନେ ପଳାୟନ କରୁଛନ୍ତି। ତେଣୁ ଇଏ ଭାରତୀୟ ଜନତା ପାର୍ଟି ଇଏ ଗୋଟେ ଚିନ୍ତା କଲା ଯେ ବାସ୍ତବରେ ଯେ କ'ଣ ପାଇଁ ପଳାୟନଟା ହେଉଛି। ପଳାୟନ ହେବାର କାରଣ ହେଉଛି ରୋଜଗାର। ରୋଜଗାର ପାଇଁ ଯଦି କରାଯାଏ ହେଲେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଆଜି ଅନେକ ପ୍ରକାର ଯୋଜନା ସାରା ଭାରତବର୍ଷରେ କାମ କରୁଛି। ସେ ଦୃଷ୍ଟିରୁ ଆଜି ହୁଏତ ଆଦିବାସୀ ସମାଜ ଯେହେତୁ ତାକୁ ପହଞ୍ଚି ପାରିନାହିଁ ବା ସିଏ ତା ସାଙ୍ଗରେ କାମ କରିପାରିନାହିଁ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିଶେଷ କରି ଯଦି ଆମେ କହିବା ST ମୋର୍ଚ୍ଚା ତରଫରୁ ୟାକୁ ଗୋଟେ ବ୍ୟାପକ ଭାବରେ କେମିତି ଜନଜାତି ଅଞ୍ଚଳରେ ଏ କାର୍ଯ୍ୟକାରୀ ହୋଇପାରିବ ଏବଂ ଏ ଯେଉଁ ପଳାୟନକୁ ରୋକାଯାଇପାରିବ, ତା ଛଡ଼ା ସେ ଅଞ୍ଚଳରେ ବିକାଶର କାମ ହୋଇପାରିବ। ଇଏ ହେଉଛି ମୂଳ କଥା।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆମ ସହିତ ଥିଲେ। ସେ ମଧ୍ୟ ବର୍ତ୍ତମାନ ଯେଉଁ କର୍ମଶାଳାରେ ଯୋଗ ଦେବେ, ସିଧାସଳଖ ହଲ୍ ଅଭିମୁଖେ ବାହାରିଛନ୍ତି ଏବଂ ଧୀରେ ଧୀରେ ସମସ୍ତ ଯେଉଁ ଆଦିବାସୀ ବିଧାୟକ, ସାଂସଦ, ମନ୍ତ୍ରୀମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଦେଖୁଥିବେ ଏଠି ଓଡ଼ିଶାର ଯେଉଁ ଭାରତୀୟ ଜନଜାତି ବର୍ଗର ଯେଉଁ ଆମର ବରପୁତ୍ରମାନେ ରହିଥିଲେ, ଯେଉଁମାନଙ୍କର ସ୍ୱାଧୀନତା ସଂଗ୍ରାମରେ ବଡ଼ ଅବଦାନ ଥିଲା, ଓଡ଼ିଶା ବିକାଶରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଯେତେବେଳେ ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ସେମାନଙ୍କର ଫଟୋଚିତ୍ର ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି। ଆମ ସହିତ ମଧ୍ୟ ବରିଷ୍ଠ ନେତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ। ବିଶ୍ୱେଶ୍ୱର ଟୁଡୁ ଥିଲେ ଏବଂ ସେ ଯାହା ସୂଚନା ଦେଉଥିଲେ, ବିଶେଷ କରି ଯେଉଁ ଦାଦନ ମୁକ୍ତ କରିବା, ଯେଉଁ ଆଦିବାସୀ ଗାଁ ଗୁଡ଼ିକୁ, ଜିଲ୍ଲା ଗୁଡ଼ିକୁ ଦାଦନ ମୁକ୍ତ କରିବା ଗୋଟେ ବଡ଼ ଲକ୍ଷ୍ୟ ଏବଂ ତା ସହିତ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ତେଣୁ ରୋଜଗାର କେମିତି ବୃଦ୍ଧି କରାଯିବ, ଯେଉଁ ସାଧନ ସେଇ ଅଞ୍ଚଳରେ ଅଛି, ବିଶେଷ କରି ଆପଣ ଦେଖିବେ ଯଦି କୃଷି କ୍ଷେତ୍ରରେ ଗୋଟେ ବଡ଼ ସମ୍ଭାବନା ରହିଛି। ଆପଣ କୋରାପୁଟଠୁ ଆରମ୍ଭ କରିକି ବିଭିନ୍ନ ଜିଲ୍ଲାରେ ଦେଖିଥିବେ ସେଠି କିପରି ଭାବେ ଷ୍ଟ୍ରବେରୀ ଚାଷଠୁ ଆରମ୍ଭ କରି କପା ଚାଷ ସବୁ ସେଠି ବହୁଳ ମାତ୍ରାରେ କରାଯାଉଛି ଧୀରେ ଧୀରେ ଓଡ଼ିଶା ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ତା ମାଧ୍ୟମରେ। ତେଣୁ ଆହୁରି ମଧ୍ୟ କେମିତି ବିଭିନ୍ନ ପ୍ରକାର ଚାଷ କରିକି ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକ ରହିଛି ତାର ମାର୍କେଟିଂ କେମିତି ସଠିକ୍ ଭାବେ କରାଯାଇପାରିବ ଏବଂ ତାର ସଠିକ୍ ମୂଲ୍ୟ, ପିଏମ୍ ଜନମନ ଯୋଜନା ବିଷୟରେ ମଧ୍ୟ ଆପଣ ଜାଣିଥିବେ, ତାର ତେଣୁ ସଠିକ୍ ମୂଲ୍ୟ କେମିତି ଯେଉଁ ଲୋକମାନେ ହିତାଧିକାରୀମାନେ ଅଛନ୍ତି ତାଙ୍କୁ ମିଳିପାରିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଯେଉଁ ବି ମୌଳିକ ସୁବିଧା କେମିତି ଆଦିବାସୀମାନଙ୍କୁ ମିଳିପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆଦିବାସୀ ପିଲାମାନଙ୍କୁ କେମିତି ଶିକ୍ଷା ମିଳିବ ଏବଂ କୌଶଳ ବିକାଶ ବା ଦକ୍ଷତା ବିକାଶ ତାହା କେମିତି ହେଇପାରିବ, ଯାହାଦ୍ୱାରା କି ସେମାନେ ଆଉ ଅନ୍ୟ ରାଜ୍ୟକୁ ବା ବିଦେଶକୁ ରୋଜଗାର ସନ୍ଧାନରେ ଯିବେ ନାହିଁ, ଏଇଠି ହିଁ ତାଙ୍କର
ଓକେ।
ଆତ୍ମନିର୍ଭରତା ପାଇପାରିବେ, ନିଜ ପରିବାରକୁ ସମାଜକୁ ବିକଶିତ କରିପାରିବେ, ଆଉ ପଛୁଆ ଅଞ୍ଚଳରେ ଗଣା ହେବ ନାହିଁ କୌଣସି ଆଦିବାସୀ ଗାଁ। ସେଥିପାଇଁ ଏଭଳି।
ବିଲକୁଲ, ଇଏ ହେଉଛି କର୍ମଶାଳାର ଲକ୍ଷ୍ୟ, ଇଏ ହେଉଛି ଉଦ୍ଦେଶ୍ୟ ଏବଂ ଏସବୁ କଥାକୁ ନେଇକି ଆଜି କର୍ମଶାଳାରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି ଏବଂ କିଛି ସମୟ ପରେ କର୍ମଶାଳାକୁ ଉଦ୍ଘାଟନ କରାଯିବ, ସେ ସମୟକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ସିନିୟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।